ଦିଅନ୍ତୁ ମ୍ୟାଡ଼ାମ୍ ଗାଡ଼ି ଚାବିଟା।
କିଏ ତୁ? ଆଉ ଇଏ କୋଉ ଗାଡ଼ି ଚାବି?
ମ୍ୟାଡ଼ାମ୍, ବାହାରେ ଯେଉଁ ଗାଡ଼ି ପଡ଼ି ରହିଥିଲା ତାରି ଚାବି। ତାର ଗୋଟେ ପାର୍ଟସ ଚେଞ୍ଜ କରିବାର ଥିଲା, ମୁଁ କରିଦେଲି। ସାର୍ଙ୍କୁ କହିବେ ଯେଉଁ ଚକା ପଞ୍ଚର ହେଇଥିଲା ତାକୁ ବି ଠିକ୍ କରିଦେଇଛି। ଗାଡ଼ି ଏବେ ଏକଦମ ଠିକ୍ ଅଛି ମ୍ୟାଡ଼ାମ୍। ଆପଣ ଯଦି ଚେକ୍ କରିବାକୁ ଚାହୁଁଛନ୍ତି ତାହେଲେ କରିପାରନ୍ତି।
ତୁ ବାହାରେ ଯୋଉ ବନ୍ଦ ଗାଡ଼ି ପଡ଼ି ରହିଥିଲା ତାକୁ ଛୁଇଁଲୁ? ତୋର ସାହସ କେମିତି ହେଲା?
ମ୍ୟାଡ଼ାମ୍, ସାର୍ ନିଜେ ମୋତେ ଡାକିଥିଲେ ଗାଡ଼ିକି ରିପେୟାର କରିବା ପାଇଁ।
ତୁ ସେ ଗାଡ଼ିକୁ କ'ଣ କରିଛୁ? ଚାଲ, ମତେ ଦେଖା ତୁ କ'ଣ କରିଛୁ, ଚାଲ। ଏଇ ଗାଡ଼ି ଠିକ କରିଛୁ ତୁ?
ହଁ।
କ'ଣ କହିଲୁ? ଆଚ୍ଛା, ତୁ ୟାର ଡିକି ଖୋଲି ନଥିଲୁ ତ?
ହଁ, ସ୍ପେୟାର ପାର୍ଟ ଆଉ ଷ୍ଟେପିନ୍ ବାହାର କରିବା ପାଇଁ ମୁଁ ଡିକି ଖୋଲିଥିଲି।
ତୋର ଏତେ ସାହସ, ତୁ ମତେ ନ ପଚାରି ଗାଡ଼ି ଦେହରେ ହାତ ଲଗେଇଲୁ? ଏଇ, କିଏ ତୁ? ମୁଁ ପଚାରୁଛି କିଏ ତୁ?
ମ୍ୟାଡ଼ାମ୍, ମୁଁ ଏକରେ ତ ଆପଣଙ୍କ ଖରାପ ଗାଡ଼ିକି ଠିକ୍ କଲି, ତା ସାଙ୍ଗକୁ ଆପଣ ଖୁସି ହେବା ବଦଳରେ ମୋତେ ରାଗୁଛନ୍ତି।
ଏଇ, ଡିକି ଖୋଲ, ଖୋଲ ଡିକି। କଳସ, ଏଥିରେ ମୋର ଗୋଟେ ବହୁତ ମୂଲ୍ୟବାନ ଜିନିଷ ଥିଲା। କୋଉଠି ରଖିଲୁ ତୁ ତାକୁ?
ଏଥିରେ ତ ସେମିତି କିଛି ନଥିଲା ମ୍ୟାଡ଼ାମ୍। ତା ଛଡ଼ା ମୁଁ ଏଥିରୁ କେବଳ ଟାୟାର ହିଁ ବାହାର କରିଛି, ଆଉ କୋଉଥିରେ ହାତ ମାରିନି। ଆପଣ ଦେଖନ୍ତୁ, ଆପଣ ଯଦି ସେମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ ରଖିଛନ୍ତି ତାହେଲେ ସେଇଠି ହିଁ ଥିବ।
ଆରେ ଦେଖି ସାରିଲିଣି, ନାହିଁ ନା, ସେଇଥିପାଇଁ ତ ତୋତେ ପଚାରୁଛି କୋଉଠି ରଖିଲୁ ତୁ ତାକୁ?
ମ୍ୟାଡ଼ାମ୍, ଆପଣ କୋଉ କଥା କହୁଛନ୍ତି ମୋତେ କୁହନ୍ତୁ, ମୁଁ ଖୋଜିଦେବି।
ଆରେ ସେଇଟା ଗୋଟେ, ନାଇଁ ନାଇଁ, ମୁଁ ତ ୟାକୁ କହି ବି ପାରିବିନି। ତୁ ଭଲ ଭାବରେ ମନେ ପକେଇକି କହ, ଡିକିରୁ ତୁ କଣ କଣ ବାହାର କରିଛୁ?
କ'ଣ ହେଇଛି ମଲ୍ଲିକା? କାହିଁ ଏତେ ଜୋର ପାଟି କରୁଛ?
ଦେଖନ୍ତୁ ସାର୍, ମ୍ୟାଡ଼ାମ୍ ମୋ ଉପରେ ବେକାରଟାରେ ରାଗୁଛନ୍ତି। କହୁଛନ୍ତି ମୁଁ ତାଙ୍କର କୁଆଡ଼େ ଗୋଟେ ମୂଲ୍ୟବାନ ଜିନିଷ ଡିକିରୁ ବାହାର କରିଦେଇଛି। କିନ୍ତୁ ମୁଁ ତ ସେଥିରୁ କେବଳ ଟାୟାର ଆଉ ଜ୍ୟାକ୍ ଆଉ କିଛି ପାର୍ଟସ ବାହାର କରିଥିଲି, ତା ଛଡ଼ା ଆଉ କୌଣସି ଜିନିଷରେ ହାତ ମଧ୍ୟ ଦେଇନି।
ଏମିତି କି ମୂଲ୍ୟବାନ ଜିନିଷ ତମେ ବନ୍ଦ ଥିବା ଗାଡ଼ିର ଡିକି ଭିତରେ ରଖିଦେଇଥିଲ ଟିକେ ଶୁଣେ?
ତମେ ୟାଙ୍କୁ ଡାକିବା ପୂର୍ବରୁ ଗୋଟେ ଥର ଆଟଲିଷ୍ଟ ମତେ ଜଣେଇ ତ ପାରିଥାନ୍ତ ନା।
ଆଚ୍ଛା, ମାନେ ତମକୁ ମୁଁ ସିରିୟସଲି ଏକଥା ବି କହିଥାନ୍ତି ଯେ ମତେ ମେକାନିକ ଡାକିବାର ଅଛି, ମୁଁ ଗାଡ଼ି ରିପେୟାର କରୁଛି, ମାନେ ତମ ପାଖରୁ ପରମିସନ ନେଇକି ମୁଁ ଗାଡ଼ି ରିପେୟାର କରିଥାନ୍ତି। ହଁ କରଣ ଭାଇ, ତମେ ଯାଅ, ମୁଁ ତମ ବିଲ୍ଟା ଯାଇକି ଗ୍ୟାରେଜରେ ଦେଇ ଦେଇକି ଆସିବି।
ଠିକ୍ ଅଛି ସାର୍।
ମୁଁ କଳସକୁ ତ ଏଇଠି ରଖିଥିଲି, କୁଆଡ଼େ ଗଲା? ମତେ ସେ କଳସକୁ ଯେମିତି ହେଲେ ବି ଖୋଜି ବାହାର କରିବାକୁ ପଡ଼ିବ। କୁଆଡ଼େ ଗଲା ସେ କଳସ? ଏଇ ଗାଡ଼ି ଭିତରେ ହିଁ ତ ମୁଁ ତାକୁ ଲୁଚେଇଥିଲି। ତାମାନେ ସେ ମେକାନିକ ଆଉ ମୋ ଶକ୍ତି ନେଇଯାଇନି ତ?
ନାଇଁ ନାଇଁ ନାଇଁ, ମାତା ଅମ୍ବିକାଙ୍କ ପାଖକୁ ପୁଣି ଥରେ ଯିବା ଠିକ ହବନି, କାରଣ ଏମିତିରେ ବି ମୁଁ ସେ ମୁଦି ତ ହଜେଇ ସାରିଛି। ତାପରେ ଯଦି ପୁଣି ଏ କଳସ ହଜେଇ ଦବା କଥା କହିବି, ତାହେଲେ ସେ ତ ମୋ ଉପରେ ଆହୁରି ବହୁତ ଜୋରେ ରାଗିବେ। ଏମିତି ବି ହେଇପାରେ କି ସେ ମୋତେ ଆଉ କେବେ ସାହାଯ୍ୟ ବି ନ କରିପାରନ୍ତି। ମୋତେ ସେ କଳସକୁ ନିଜକୁ ନିଜେ ଖୋଜିବାକୁ ପଡ଼ିବ। ହଁ।
ୱାଓ, ଗୁପଚୁପ! ଏବେ ଏଇ ବେକାର ମୁଡକୁ ଠିକ କରିବା ପାଇଁ ଏଇଟା ହିଁ ଦରକାର ଥିଲା। ଭାଇ, 2 ପ୍ଲେଟ ଗୁପଚୁପ ଲଗା।
ମ୍ୟାଡ଼ାମ, ଆଉ ଗୋଟେ ପ୍ଲେଟ୍ କାହା ପାଇଁ?
ଆରେ ଏଇଠି ବା ଠିଆ ହେଇଛି ୟାରି ପାଇଁ। ଆରେ ସିଏ ଚାଲିଗଲା, ଯା ହଉ, ବହୁତ ବଢିଆ ହେଲା, ମୋ ପିଛା ଛାଡ଼ିଦେଲା ସିଏ। ଭାଇ, ଦିଟା ଯାକ ପ୍ଲେଟ ମୁଁ ହିଁ ଖାଇବି, ମତେ ଦିଅ। ରୋଶନୀ, ପୁଣି ଆସିଗଲୁ? ତୁ ମୋ କଷ୍ଟକୁ କାହିଁକି ବୁଝୁନୁ? ଦେଖ ଭାଇ, ତୁ କେବଳ ତୋ ନିଜ କଥା ଚିନ୍ତା କରୁଛୁ। ଆରେ ମୋ କଥା ତ ଟିକେ ଭାବିକି ଦେଖ, ମୋର କଣ ହବ? ହଁ, ମୁଁ କଣ ବିନା ଶରୀରରେ ଏମିତି ହାୱାରେ ଘୁରି ବୁଲିବି କହୁନୁ? ତତେ ମୁଁ ଶରୀର ଦେଇଦେଲେ ଏ ସୁନ୍ଦର ସୁନ୍ଦର ଗୁପଚୁପ ଆଉ ଖାଇପାରିବି ତ? ହଁ ଭାଇ, ଏକା ସାଙ୍ଗରେ ଦି ଦିଟା ଦେଇଦିଅ ମତେ, ଦିଅ। ଆରେ ତୁ ପୁଣି ଠିଆ ହେଇଛୁ? ମୋ ମାଟା ବା, ତୁ ଯା ନା, ମତେ ଟିକେ ଶାନ୍ତିରେ ଗୁପଚୁପ ଖାଇବା ପାଇଁ ଦେ। ମୁଁ ତତେ ଏକଥା କେତେ ଥର କହିବି ରୋଶନୀ, ସେ ଶରୀର ତୋର ନୁହେଁ, ମୋର। ଆଉ ସେ ଶରୀରକୁ ତୋର ଫେରେଇବା ମତେ ନିହାତି ଦରକାର। ଦେଖ, ମୁଁ ତତେ କ୍ଲିୟର କରି କହିଦଉଛି, ମୁଁ ଏମିତି ପବନରେ ଘୁରି ବୁଲିବା ଭଳିଆ ଝିଅ ନୁହେଁ। ତେଣୁ ତୁ ତୋ କଥା ଅନ୍ୟ କୋଉଠି ଦେଖ, ବୁଝିପାରିଲୁ?
ମତେ ତ ଇଏ ଗୋଟେ ପାଗେଳି ଭଳିଆ ଲାଗୁଛି।
ଏଇ ପାଗଳି କାହାକୁ କହିଲୁ? ହଁ, ପାଗଳି କାହାକୁ କହିଲୁ? ଆବେ ତତେ ସିନା ସେ ଆତ୍ମା ଦେଖାଯାଉନି, କିନ୍ତୁ ମତେ ତ କ୍ଲିୟର ଦେଖାଯାଉଛି ନା।
ମ୍ୟାଡ଼ାମ, ଆପଣଙ୍କର 40 ଟଙ୍କା ହେଲା। ଦୟାକରି ଟଙ୍କା ଦେଇ ଏଠୁ ଚାଲିଯାଆନ୍ତୁ।
ହଁ ହଁ, ଯାଉଛି। ଆରେ ଗୋଟେ ଶୁଖିଲା ବି ତ ଦେ ନା।
ଗୋଟେ ନୁହଁ, ଦୁଇଟା ନିଅନ୍ତୁ।
ଦେଖିଲୁ ତାମସା ସେଠି ତୁ କଲୁ, କିନ୍ତୁ ସମସ୍ତେ ମତେ ପାଗଳି ବୋଲି କହିଲେ। ଆବେ ସେ ଚଷମା ଦୋକାନୀ ବି ସେଇଆ କହିକି ମତେ ଦୋକାନରୁ ବାହାର କରିଦେଲା।
ଅଜବ ସ୍ତ୍ରୀ ଲୋକ, ନିଜକୁ ନିଜେ କଥା ହେଇ ଗାଉଛି।
ତତେ ତ ମୁଁ ସିଧା ପୋଲିସରେ। ନାଇଁ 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 ନାଇଁ, ପୋଲିସ ବା ତତେ କେମିତି ଧରିବ? ତୁ ତ ଆତ୍ମା ନା, ଫୁରକିନା ଉଡ଼ି ଯାଉଛୁ, ପୁଣି ଫୁରକିନା ଆସିକି ଏଠି ପହଞ୍ଚି ଯାଉଛୁ। ଧନ୍ୟ ତୁ, ଧନ୍ୟ।
ଆରେ ମା, ଶୁଣ ତ, ତୋ ଦେହ ପା ଭଲ ଅଛି ତ?
କାଇଁ, ମୋର କଣ ହେଇଛି କି?
ନାଇଁ, ମୁଁ ତତେ ଏଇଥିପାଇଁ ପଚାରୁଛି, କାରଣ ତୁ ତ ମନକୁ ମନ କଥା ହେଇ ଚାଲିଛୁ, ସେଥିପାଇଁ ମୋତେ ଲାଗିଲା କିଛି ତ ଗଡ଼ବଡ଼ ଅଛି।
ଆରେ ଅଙ୍କଲ, ପ୍ରଥମରୁ ହିଁ ମୋ ମୁଣ୍ଡର ଦହି ଚହଲିକି ଅଛି, ତେଣୁ ଦୟାକରି ମତେ ଆଉ ହଇରାଣ କରନ୍ତୁନି।
ଯାଆନ୍ତୁ, ଆପଣ ଘରକୁ ଯାଆନ୍ତୁ। ଆଣ୍ଟି ସେପଟେ ଆପଣଙ୍କୁ ଅପେକ୍ଷା କରିଥିବେ, ଯାଆନ୍ତୁ।
ଏ ଝିଅ ତ ସତକୁ ସତ ଗୋଟେ ପାଗେଳି।
ଏଇ, ତୁ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବୁନି ନା? ହଁ, ଠିକ କହିଲି ମୁଁ? ତୁ ମୋ କଥା ଶୁଣ ରୋଶନୀ, ତୁ ମୋ କଥାରେ ରାଜି ନ ହେବା ପର୍ଯ୍ୟନ୍ତ ମୁଁ ତୋ ପାଖରୁ କୁଆଡ଼େ ବି ଯାଇପାରିବିନି। ଦେଖ, ମୁଁ ତୋ କଥାରେ କେବେ ବି ରାଜି ହେବିନି, କେବେ ବି ନୁହଁ। ତୁ ଗଲୁ ଏଠୁ, ଯା ଯା, ମତେ ରଗନି, ତୁ ଗଲୁ।
ତମେ ମୋ ଉପରେ କାହିଁକି ରାଗିଛ ରିୟା, କାହିଁକି?
ମୁଁ ତମକୁ ଆରମ୍ଭରୁ କହିଥିଲି ପୁନିତ, ତମ ମାମା ଆମ ରୋମାନ୍ସକୁ କେବେ ବଢିବାକୁ ଦେବେନି। ଆମ ପ୍ରେମର ବହୁତ ବଡ଼ ଶତ୍ରୁ ସିଏ।
ଜାଣେ ରିୟା, କିନ୍ତୁ ତମେ ଚିନ୍ତା କରନି। ମୁଁ ତମକୁ ପ୍ରମିସ୍ କରିଛି ନା, ଏବେ ଆମେ ଅଲଗା ଘରକୁ ସିଫ୍ଟ ହେଇଯିବା। କିନ୍ତୁ ତା ପୂର୍ବରୁ ପ୍ଲିଜ୍ ତମେ ଗୋଟେ ବହୁତ ବଢ଼ିଆ ସ୍ମାଇଲ୍ ଦିଅ।
ସତରେ ଅଲଗା ଘର?
ହଁ, ମୁଁ ଚାହୁଁନି ମୋ ସ୍ତ୍ରୀ ଏମିତି ଜଣେ ଶାଶୁଙ୍କ ପାଖରେ ରହୁ ଯିଏ ତାଙ୍କୁ ଶାନ୍ତିରେ ନିଶ୍ୱାସ ବି ନେବାକୁ ଦେଉନାହାନ୍ତି।
ହଁ, କିନ୍ତୁ ସେଥିପାଇଁ କ'ଣ ଘର ଛାଡ଼ି ଯିବା ନିହାତି ଦରକାର?
ହଁ ରିୟା, ମମ୍କୁ ବୁଦ୍ଧି ଶିଖାଇବା ପାଇଁ ଏ ଘର ଛାଡ଼ିବା ନିହାତି ଜରୁରୀ। ଏବେ ଆମେ ବାହାରେ ଯୋଉଠି ବି ରହିବା, କିନ୍ତୁ ଏ ଘରେ ଆଉ ରହିବାନି।
ତ ତମେ କୋଉଠି ରହିବ?
ରିୟା, ତମେ ଗୋଟେ କାମ କର, ତମ ବାପାଙ୍କୁ କଲ୍ ଲଗାଅ। ଆଉ ମୋର ପୁରା ବିଶ୍ୱାସ, ସିଏ ଆମ କଥା ଶୁଣିଲା ପରେ ନିଶ୍ଚୟ ଗୋଟେ ହାଇଫାଇ ବଙ୍ଗଲୋ ଆମକୁ ଗିଫ୍ଟ କରିଦେବେ।
ମୋ ବାପା ମା ତ ପିଲାଦିନୁ ଆର ପାରିକୁ ଚାଲି ଯାଇଛନ୍ତି। ଯୋଉ ଖୁଡ଼ି ମୋତେ ପାଳୁଥିଲେ ତାଙ୍କ ପାଖରେ ଘର ବୋଲି କେବଳ ଗୋଟେ ଝୁମ୍ପୁଡ଼ିକୁ ଛାଡ଼ିଦେଲେ ଆଉ କିଛି ନାହିଁ। ଏବେ ୟାଙ୍କୁ ପୁଣି ସେ ହାଇ ଫାଇ ବଙ୍ଗଳା ଦେବେ କୋଉଠୁ? ଏମିତିରେ ବି ଏ ଘର ପିଲାମାନଙ୍କୁ ଛାଡ଼ି କେମିତି ଯାଇପାରିବି? ଆଦ୍ୟା ଦିଦିଙ୍କ ପରେ ମତେ ହିଁ ତ ଅନ୍ୟାନ୍ୟଙ୍କ କଥା ବୁଝିବାକୁ ପଡ଼ିବ।
ଚାଲ ରିୟା, ଆମେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବା। ଚାଲ। ମମ୍, ତମେ?
ହଁ, ମୁଁ। ଗୋଟେ କଥା ମନେ ରଖ ପୁନିତ, ତୁ ମନେ ମନେ ଯୋଉ ଖେଚେଡ଼ି ରାନ୍ଧୁଛୁ ନା, ତାକୁ ଚୁପଚାପ ଚୁଲିରେ ପକେଇ ଦେ। କାହିଁକି ନା ଏ ଟୋପି ବାଲି ସାଙ୍ଗରେ ମୁଁ ତତେ କୁଆଡ଼େ ବି ଯିବାକୁ ଦେବିନି।
ମମ୍, ତମ ଅତ୍ୟାଚାର ଆମେ ଆଉ କେବେ ବି ସହିବୁନି।
ଅତ୍ୟାଚାର? ପୁନିତ, ଅବଶ୍ୟ ଏ କଥା ତୁ ନିଶ୍ଚୟ କହୁଛୁ, କିନ୍ତୁ ମୁଁ ଠିକ ଜାଣିଛି ଏ ଶବ୍ଦ ତୋର ନୁହଁ। ମୁଁ ଭଲ ଭାବରେ ଜାଣିଛି ଏ ସବୁ ପ୍ଲାନିଂ ହଉଛି ଏଇ ରିୟାର। ଇଏ ହିଁ ମୋ ପୁଅକୁ ମୋ ପାଖରୁ ଛଡ଼େଇ ନେବାକୁ ଚାହୁଁଛି।
ଆପଣ ମୋ ଉପରେ ଭୁଲ ଆରୋପ ଲଗାଉଛନ୍ତି ମମିଲ। ମୁଁ ତ ଏ ଘର ଛାଡ଼ି ବାହାରେ ରହିବା କଥା କେବେ ଚାହିଁନି ବି।
ମମ୍, ଏ ଘର ଛାଡ଼ି ଯିବାର ନିଷ୍ପତ୍ତି ମୋର, ସେଥିପାଇଁ ତମକୁ ଯାହା କହିବାର ଅଛି ତମେ ମୋତେ କୁହ।
ଜଣା ନାହିଁ ଏ ସ୍ତ୍ରୀ ଲୋକ ତତେ କି ଯାଦୁ କରିଦେଇଛି କେଜାଣି। ଆରେ, ତୁ ତ ମାମାକୁ ଛାଡ଼ି ଚାଲିଯିବା ପାଇଁ ବାହାରୁଛୁ।
ଏଥିପାଇଁ ଦାୟୀ କେବଳ ତମେ ମମ୍।
ଇଏ ଏମିତିରେ ମାନିବନି,
ୟାକୁ ଏବେ ଠିକ୍ କରୁଛି।
ମମ୍, ମମ୍, କ'ଣ ହେଲା ତମର? ମମ୍, ମମ୍, ତମର କ'ଣ ହେଲା? ମମ୍, ମମ୍, ତମର କ'ଣ ହେଲା? ତମେ ଠିକ୍ ଅଛ ତ ମମ୍?
ପୁନୀତ, ପୁନୀତ, ମୋ ଛାତି ବହୁତ ଜୋର କାଟୁଛି। ଲାଗୁଛି ମତେ ହାର୍ଟ ଆଟାକ୍ ହେଇଯିବ।
ହଁ, ହାର୍ଟ ଆଟାକ୍?
ହେ ଭଗବାନ, ଆପଣ ଆମକୁ ଛାଡ଼ିକି ଯାଇପାରିବେନି ମମିଲୋ। ପୁନୀତ, କିଛି ଗୋଟେ ଉପାୟ ଚିନ୍ତା କର। ମମିଲୋ ତାଙ୍କୁ ଶେଷ ନିଶ୍ୱାସ ତ୍ୟାଗ କରିବା ଉପରେ। ମୋଠୁ ବେଶୀ ଡ୍ରାମେବାଜ ତ ଏ ରିୟା, କିନ୍ତୁ ମୁଁ ଏ ଦି ଜଣକୁ ଆଜି ଆଚ୍ଛା କରି ପାନେ ଚଖେଇବି। ମୁଁ ସବୁ ଜାଣେ ମମିଲୋ, ଆପଣ ଏସବୁ ଆକ୍ଟିଂ କାହିଁକି କରୁଛନ୍ତି, କିନ୍ତୁ ମୁଁ ବି ଆପଣଙ୍କ ବୋହୂ। ଆପଣ ଆମକୁ ଏଠୁ ଯିବାକୁ ଦେବାକୁ ଚାହୁଁନାହାନ୍ତି ତ କ'ଣ ହେଲା, ମୁଁ ବି ଏ ଘରକୁ ଆଉ ଏତେ ସହଜରେ ଯିବି?
ପୁନୀତ, ଦେଖ ବାବା, ତୁ ଯଦି ମତେ ଏଇ ଅବସ୍ଥାରେ ଛାଡ଼ିକି ଚାଲିଯିବୁ, ତାହେଲେ ତୋ ମାମା ଏମିତି ଛଟପଟ ହେଇ ହେଇ ମରିଯିବ।
ନାଇଁ ମମ୍, ତମର କିଛି ବି ହବନି। ମମ୍, ମତେ ତମେ କ୍ଷମା କରିଦିଅ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଏବେ ଘର ଛାଡ଼ି ଯିବା କଥା ମୁଁ ଆଉ କେବେ ବି ଚିନ୍ତା କରିବିନି ମମ୍। ନା କ'ଣ କହୁଛ ରିୟା?
ମୁଁ ଆଉ କ'ଣ କହିବି ପୁନୀତ, ମମିଲୋଙ୍କୁ ଏ ଅବସ୍ଥାରେ ଛାଡ଼ି ଚାଲିଗଲେ ବହୁତ ବଡ଼ ଅନ୍ୟାୟ ହେବ।
ରିୟା, ଏମିତି ଚାହିଁଛ କ'ଣ? ମମ୍କୁ ଧର, ତାଙ୍କୁ ବେଡ୍ ଉପରେ ଶୁଆଇଦେବା। କ'ଣ ହେଲା ମମ୍?
ଜଣା ନାହିଁ କାହିଁକି କେଜାଣି, କିନ୍ତୁ ଭାରି ଜୋରେ କାଟିଲା ପୁନୀତ।
ଲାଗୁଛି ଛାତିର କଷ୍ଟ ପେଟ ପର୍ଯ୍ୟନ୍ତ ଚାଲି ଆସିଲା ବୋଧେ ମମିଲୋ।
ଆଶ୍ଚର୍ଯ୍ୟ, ଏ ଜାଗା ମତେ ଏମିତି ଚିହ୍ନା ଚିହ୍ନା ଭଳି ଲାଗୁଛି କାହିଁକି? ମୁଁ ତ ଏପଟେ ଆଜି ପ୍ରଥମ ଥର ପାଇଁ ଆସିଛି। ଆରେ, ଇଏ ତ ସେଇ ଦୋକାନ ଯୋଉଠି ମସ୍ତ ତେନ୍ତୁଳି ମିଳେ। ଯାଉଛି, ଏମିତିକା ଖରାପ ମୁଡକୁ ଠିକ କରିବା ପାଇଁ ଏଇ ଦୋକାନରୁ ଖଟା ମିଠା ତେନ୍ତୁଳି କିଣିକି ନେଇଯିବି। ଆରେ କମଳି ମାଉସୀ, ଏ କମଳି ମାଉସୀ, କୁଆଡେ ଗଲୁ ଲୋ ତୁ? ମତେ ମୋ ଫେଭରେଟ ତେନ୍ତୁଳି ଦରକାର।
ତୁ ଆସିଗଲୁ?
ହଁ, ଦେଖୁନୁ, ଆସିଯାଇଛି ପରା।
ଚମକ, ତୁ ଆସିଗଲୁ?
ଚମକ? ଏ ଚମକ କିଏ?
ମା ଚମକ, ତୁ ଏତେ ଦିନ ଯାଇ କୋଉଠି ଥିଲୁ? ତୁ ମା।
ଏ ବୁଢ଼ୀ ମତେ ଏମିତି ମୁଁ ମରିଯାଇଛି ବୋଲି କାହିଁକି କହୁଛି? ମାଉସୀ, ମୁଁ ବଞ୍ଚିଛି ପରା।
ମୁଁ ଜାଣିଥିଲି ମୋ ଚମକ ଦିନେ ନା ଦିନେ ନିଶ୍ଚୟ ଫେରିକି ଆସିବ। ଏ ଲୋକମାନେ ମନ ଇଚ୍ଛା କାହାଣୀ ଗପୁଥିଲେ ତୁ କୁଆଡ଼େ ଉପରକୁ ଚାଲିଗଲୁ। ମୋର କିନ୍ତୁ ପୁରା ବିଶ୍ୱାସ ଥିଲା ତୁ ନିଶ୍ଚୟ ଦିନେ ଫେରିକି ଆସିବୁ।
ମାଉସୀ, ଆଗରୁ ତୁ ଯୋଉ ସବୁ ତେନ୍ତୁଳି ଆଚାର ରଖୁଥିଲୁ, ସେସବୁ ଏବେ ଅଛି ନା ନାହିଁ?
ହଁ, ଅଛି ନା, ତୋରି ପାଇଁ ନା ଖାସ ଲୁଚେଇକି ରଖିଛି। ତୁ ଜାଣିନ ଏ ପିଲା ଗୁଡ଼ା କଥା। ରହିଥା। ନେ ନେ, ତୋ ପସନ୍ଦର ତେନ୍ତୁଳି।
ମାଉସୀ, ନେ ପଇସା ନେ।
ଆରେ ଏ ପାଗଳି, ତୋ ବୁଢ଼ୀ ମାଉସୀକୁ ପଇସା ଦଉଛୁ ତୁ? ଯା, ତୋ ଘରକୁ ଯା, ମୁଁ ତୋ ପାଇଁ ଆହୁରି ତେନ୍ତୁଳି ପଠେଇଦେବି। ତୋ ପସନ୍ଦର ତେନ୍ତୁଳି ରଖିଛି ପରା, ଯା। ଆରେ ଏତେ ଦିନ ପରେ ତୁ ଆସିଛୁ ନା, ଥକି ଯିବୁଣୁ।
ଘର? ମାଉସୀ, ତୁ ଜାଣିଛୁ ମୋ ଘର କୋଉଠି?
ଆରେ ତୁ ଏତିକି ଦିନ ଭିତରେ ତୋ ଘର ଭୁଲିଗଲୁ? ଦେଖିଲୁ, ଦେଖୁଛୁ ତ, ଦିଟା ଗଳି ଛାଡ଼ିଦବୁ, ତାପରେ ତୋ ଘର ଆସିବ। ଯା ଯା।
ଠିକ ଅଛି ମାଉସୀ, ମୁଁ ଯାଉଛି। ଚମକ, ଏଇ ନାଁ ତ ମୁଁ ସ୍ୱପ୍ନରେ ଶୁଣିଥିଲି। ମତେ ଜାଣିବାକୁ ପଡ଼ିବ ପ୍ରକୃତରେ ଏ ଚମକ କିଏ ଆଉ ତା ସହିତ ମୋର ସମ୍ପର୍କ କ'ଣ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।